ଆଜି ରାହୁଲଙ୍କ ରାଜ ତିଲକ। କଂଗ୍ରେସରେ ଆଜିଠୁ ରାହୁଲଙ୍କ ଯୁଗ ଆରମ୍ଭ। କଂଗ୍ରେସର ମଙ୍ଗ ଧରିବେ ରାହୁଲ। ଅଧ୍ୟକ୍ଷ ନିର୍ବାଚିତ ରାହୁଲ ଆଜି ମା ସୋନିଆ ଗାନ୍ଧୀଙ୍କଠାରୁ ଦାୟିତ୍ୱ ନେବେ। କଂଗ୍ରେସ କର୍ମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ରାହୁଲଙ୍କ ରାଜ ତିଲକ ଉତ୍ସବରେ ସାମିଲ ହେବା ପାଇଁ ବିଭିନ୍ନ ରାଜ୍ୟରୁ କର୍ମୀ ଆସି ଦିଲ୍ଲୀରେ ରୁଣ୍ଡ ହେଲେଣି। ଦିଲ୍ଲୀ 24 ଆକବର ରୋଡସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ରାହୁଲଙ୍କ ପାଇଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଭଳିକି ଭଳି ମିଠାଇ ପ୍ରସ୍ତୁତ କରାଯାଇଛି। ଦିଲ୍ଲୀ ଯୁବ କଂଗ୍ରେସ କାର୍ଯ୍ୟାଳୟରେ ମିଠାଇ ସହିତ ଲୋକଗୀତର ଆୟୋଜନ କରାଯାଇଛି। ଏଥିସହିତ ଦେଶବ୍ୟାପୀ କଂଗ୍ରେସର କାର୍ଯ୍ୟାଳୟରେ ମଧ୍ୟ ଏହି ଉତ୍ସବ ପାଳନ କରାଯିବ। ପୂର୍ବାହ୍ନ 11ଟାରେ ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ପୁରା ମାହୋଲ ସରଗରମ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆଜିଠାରୁ ଆମେ କହିପାରିବା ଯେ ସୋନିଆ ଯୁଗ ସରିଛି ଏବଂ ରାହୁଲଙ୍କ ଯୁଗ ଆଜିଠାରୁ ଆରମ୍ଭ ହୋଇଛି। କିଭଳି ଦେଖୁଛନ୍ତି?
ନିଶ୍ଚିତ କଂଗ୍ରେସରେ ବଡ ଧରଣର ପରିବର୍ତ୍ତନ ହେବାକୁ ଯାଉଛି କୁହାଯିବ। ରାହୁଲଙ୍କର ରାଜ ତିଲକ ଆଜି ହେଉଛି ଏବଂ କଂଗ୍ରେସରେ ଗୋଟେ ପଟ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ପଟ ପରିବର୍ତ୍ତନ କଂଗ୍ରେସର ଦୃଶ୍ୟପଟକୁ ପରିବର୍ତ୍ତନ କରିବ କି ନାହିଁ, ସେଇଟା ହିଁ ସବୁଠାରୁ ବଡ ପ୍ରଶ୍ନବାଚୀ। କାରଣ ଠିକ ଗୁଜୁରାଟ ଓ ହିମାଚଳ ପ୍ରଦେଶର ରେଜଲ୍ଟ ଯେତେବେଳେ ବାହାରିବାକୁ ଯାଉଛି, ତାର ଠିକ ପୂର୍ବରୁ ରାହୁଲ ଦାୟିତ୍ୱ ନେଉଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଆଗାମୀ 18ରେ ଯୋଉ ନିର୍ବାଚନ ରହିଛି, 8ଟି ରାଜ୍ୟରେ ନିର୍ବାଚନ ରହିଛି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ କଂଗ୍ରେସକୁ ଗୋଟେ ରିଭାଇଭ କରିବା, 14ର ଯୋଉ ବିପର୍ଯ୍ୟୟ ତାପରେ କଂଗ୍ରେସକୁ ରିଭାଇଭ କରିବା, ଏଇଟା ସବୁଠୁ ବଡ ଚ୍ୟାଲେଞ୍ଜ ରାହୁଲ ଗାନ୍ଧୀଙ୍କ ପାଇଁ ହବ ନିଶ୍ଚିତ ଭାବରେ। ଏବଂ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଦାୟିତ୍ୱ ନେଉଛନ୍ତି, ଯେତେବେଳେ ସାରା ଦେଶରେ ମୋଦି ଲହର ରହିଛି ଏବଂ ସେ ମୋଦିକୁ କାଉଣ୍ଟର କରିବା ଏବଂ ଗୁଜୁରାଟ ନିର୍ବାଚନ ପ୍ରଚାରରେ ଆମେ ଯାହା ଦେଖିଲେ, ଯେଭଳି ଭାବରେ ରାହୁଲ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ଯୋଉ ସନ୍ଧିକ୍ଷଣ ମୁଁ କହିଲି, ନିଶ୍ଚିତ ଭାବରେ ସବୁଠୁ ବଡ କଥା ହେଲା ସୋନିଆ ଗାନ୍ଧୀ, ଯିଏକି 19 ବର୍ଷ ଧରି, ତାଙ୍କର ମା ସୋନିଆ ଗାନ୍ଧୀ 19 ବର୍ଷ ଧରି କଂଗ୍ରେସର ମଙ୍ଗ ଧରିଥିଲେ, ସେ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଛନ୍ତି। ବର୍ତ୍ତମାନ ଦେଖିବାକୁ ରହିଛି ପ୍ରକୃତରେ କେବଳ ଦାୟିତ୍ୱରୁ ଅବ୍ୟାହତି ନେବେ ନା ରାଜନୀତିରୁ ସନ୍ନ୍ୟାସ ନେବେ, ସେଇଟା ସବୁଠାରୁ ବଡ ପ୍ରଶ୍ନ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଏକ କଥା ମଧ୍ୟ ସମସ୍ତଙ୍କ ମନରେ ମଧ୍ୟ ଏହା ଉଠୁଛି ଯେ କଂଗ୍ରେସର ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆଗକୁ ତାହା ପରିବର୍ତ୍ତନ ହବ ନା ନାହିଁ? ଏବଂ ଆଉ ଏକ କଥା ମଧ୍ୟ, ରାହୁଲଙ୍କ ନେତୃତ୍ୱରେ ସଂଗଠନ କେତେ ମଜବୁତ ହବ, ଆପଣଙ୍କୁ କଣ ଲାଗୁଛି?
ନିଶ୍ଚିତ ଭାବରେ ଆପଣ ଦେଖିବା, ରାହୁଲ ଅତୀତର ରାହୁଲ ବର୍ତ୍ତମାନର ରାହୁଲ ଭିତରେ ଗୋଟେ ଯଥେଷ୍ଟ ତଫାତ ବାରି ହେଇ ପଡୁଛି। କାରଣ ରାହୁଲ ବର୍ତ୍ତମାନ ନିଜକୁ ଅପଗ୍ରେଡ କରିବାର ଯଥେଷ୍ଟ ପରିଶ୍ରମ କରିଛନ୍ତି ଏବଂ ତାଙ୍କର ଯୋଉ ପରିଶ୍ରମ, ସେଇଟା ପରିଶ୍ରମର ଛାପ ଗୁଜୁରାଟ ନିର୍ବାଚନର ପ୍ରଚାରରେ ପୁରା ସ୍ପଷ୍ଟ ବାରି ହେଇ ପଡିଛି। ଏବଂ ବିଶେଷ କରି ଯୁବ ବର୍ଗର ଭିତରେ ତାଙ୍କର ଯୋଉ ଗ୍ରହଣୀୟତା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ଏବଂ ଏଇଟା ଆଗାମୀ ଦିନରେ କଂଗ୍ରେସକୁ ଯୋଉ ବିପର୍ଯ୍ୟୟରୁ ରକ୍ଷା କରିବାରେ ଯଥେଷ୍ଟ ସହାୟକ ହେବ ବୋଲି ଆଶା କରାଯାଉଛି, ଅନୁମାନ କରାଯାଉଛି।
ନିହାତି ରୂପେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, କାରଣ ଆମ ସହିତ ଯୋଡ଼ି ଯାଇଛନ୍ତି କଂଗ୍ରେସର ମୁଖପାତ୍ର ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଆଜି ରାହୁଲଙ୍କ ରାଜତିଲକ ଏବଂ ଆଉ କିଛି ସମୟ ପରେ ମଧ୍ୟ ସେ ଅଧ୍ୟକ୍ଷ ହୋଇଯିବେ ଏବଂ ଆଜିଠାରୁ ରାହୁଲଙ୍କ ଯୁଗ ଆରମ୍ଭ ହେବ। ଏହି ଯୁଗକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସର୍ବପୁରାତନ grand old party Congress party, ଯାହାର ଇତିହାସ, ପରମ୍ପରା, ବୁନିୟାଦ ଏବଂ ମୂଲ୍ୟବୋଧ ରହିଛି, ଜାତୀୟ ମୂଲ୍ୟବୋଧ ରହିଛି, ସେ ଦଳର ସେ ଆଜି ଅଧ୍ୟକ୍ଷ ପଦ ରୂପେ ଦାୟିତ୍ୱ ନେବେ। ନିଶ୍ଚିତ ଭାବରେ ଭାରତବର୍ଷର ମୋ ଭଳି କୋଟି କୋଟି କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ଏ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ। ଯୋଉ ଦଳର ଆପଣ ଜାଣିଛନ୍ତି ସ୍ୱାଧୀନତା ସଂଗ୍ରାମରେ ବହୁତ ବଡ ଅବଦାନ ଥିଲା ଭାରତୀୟ ଜାତୀୟ କଂଗ୍ରେସର, ସେ ଦଳର ସେ ସଭାପତି ପଦ ରୂପେ ଆଜି ଦାୟିତ୍ୱ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତବର୍ଷ ପାଇଁ ଜାତୀୟ ମୂଲ୍ୟବୋଧ ଏବଂ ଗଣତନ୍ତ୍ରର ରକ୍ଷା ଏବଂ ଭାରତବର୍ଷର ଏକତା, ଐତିହ୍ୟ, ପରମ୍ପରା ବଜାୟ ରଖିବା ପାଇଁ ନିଶ୍ଚିତ ଭାବରେ ସେ କାମ କରିବେ।
ଆଜ୍ଞା, ନିଶ୍ଚିତ ରୂପେ। ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯଦି କିବା ଓଡ଼ିଶାରେ ପିସିସି ପରିବର୍ତ୍ତନକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ରାହୁଲ ଗାନ୍ଧୀ ଯେତେବେଳେ ଅଧ୍ୟକ୍ଷ ପଦରେ ଦାୟିତ୍ୱ ନେଇଯିବେ ଏବଂ ସେ ମଧ୍ୟ ସମସ୍ତ କଥା ବୁଝିବେ ଦଳର, ଏଇ ଯୋଉ ପିସିସି ପରିବର୍ତ୍ତନ କଥା କୁହାଯାଉଛି, ଏଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିବ କି ଦିଗ?
ଦେଖନ୍ତୁ, ସେ ବିଷୟରେ ତ ମୁଁ ବର୍ତ୍ତମାନ କିଛି କହିପାରିବିନି, କିନ୍ତୁ ରାହୁଲ ଗାନ୍ଧୀ ଆପଣ ଜାଣିଛନ୍ତି ଜଣେ ହାଇଲି ଡେମୋକ୍ରାଟ ଲିଡର। ସମସ୍ତଙ୍କ ସହିତ ସେ ବିଚାର ବିମର୍ଶ କରିକି ନିଷ୍ପତ୍ତି ନିଅନ୍ତି। କନସଲଟେଟିଭ ଲିଡରସିପ ତାଙ୍କ ପାଖରେ ଅଛି। ଆପଣ ଅତୀତରେ ଯେତେ ପ୍ରକାର ନିଷ୍ପତ୍ତି ସେ ନେଇଛନ୍ତି ବିଭିନ୍ନ ରାଜ୍ୟ ପାଇଁ ଏବଂ ଜାତୀୟ କଂଗ୍ରେସକୁ ମଜବୁତ କରିବା ପାଇଁ ଯୋଉଭଳି ନିଷ୍ପତ୍ତି ସେ ନିଅନ୍ତି, ସେ ସମସ୍ତଙ୍କ ସହିତ ବିଚାର ବିମର୍ଶ କରିକି ନିଅନ୍ତି। ସେ କେବେ ଏକତରଫା ଗୋଟେ ନିଷ୍ପତ୍ତି ଶୁଣାନ୍ତିନି। ଆପଣ ଜାଣିଛନ୍ତି ଦୁଇ ଦୁଇ ଥର ମଧ୍ୟ ଦିଲ୍ଲୀରେ କଂଗ୍ରେସର ତମାମ ନେତାମାନଙ୍କୁ ଭେଟିଥିଲେ ଏବଂ ସେ ତାଙ୍କର ଯାହା ନିଷ୍ପତ୍ତି ନେବା କଥା ନିଶ୍ଚିତ ଭାବରେ ନେବେ।
କିନ୍ତୁ ନିଶ୍ଚିତ ରୂପେ ଆଉ ଏକ କଥା, ଓଡ଼ିଶାର ଆପଣ କିଭଳି ଦେଖୁଛନ୍ତି? ଓଡ଼ିଶାରେ କଣ ପରିବର୍ତ୍ତନ ହେବ? ରାହୁଲ ଯେତେବେଳେ ଅଧ୍ୟକ୍ଷ ପଦରେ ଯେତେବେଳେ ଅଧିଷ୍ଠିତ ହେବେ, ଓଡ଼ିଶାରେ ଆପଣ କଣ ପରିବର୍ତ୍ତନ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଭାରତୀୟ ଯୁବ କଂଗ୍ରେସର, ଅଖିଳ ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଥିଲି, ରାହୁଲ ଗାନ୍ଧୀଙ୍କ ସହିତ ସିଧାସଳଖ କାମ କରିବାର ସୁଯୋଗ ପାଇଥିଲି। ମୁଁ ତାଙ୍କୁ ଯାହା ଜାଣିଛି ପାଖରୁ, ସେ ଜଣେ କମ୍ପ୍ଲିଟଲି ଟ୍ରାନ୍ସଫର୍ମେସନ ପ୍ରୋସେସରେ ବିଲିଭ କରନ୍ତି। ଯୋଉଭଳି ଭାବରେ ଭାରତବର୍ଷର ଜନତା ଯାହା ଚାହୁଁଛନ୍ତି, ଯୁବବର୍ଗ ଯାହା ଚାହୁଁଛନ୍ତି, ସେଇ ହିସାବରେ ସେ କଂଗ୍ରେସ ପାର୍ଟିର ଟ୍ରାନ୍ସଫର୍ମେସନ କଥା ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି। ଆପଣ 2013 ମସିହା ଜାନୁଆରୀରେ ଯେତେବେଳେ ସେ ଜୟପୁରରେ କଂଗ୍ରେସ ଦଳର ଉପସଭାପତି ହେଇଥିଲେ, ଗୋଟେ କଥା କହିଥିଲେ, ମୋର ମନେ ଅଛି। ସେ କହିଥିଲେ କି "सोच समझ कर निर्णय लेना होगा, पार्टी में ट्रांसफॉर्मेशन करना होगा और लंबे तौर पर करना होगा और गहराई से करना होगा, लेकिन सोच समझ कर करना होगा। जो बदलाव पार्टी में लाएंगे तो सोच समझ कर लाएंगे और लंबे तौर पर गहराई से लाएंगे।" କଥାର ବହୁତ ଅର୍ଥ ଅଛି। ସେ ଡିପଲି ଟ୍ରାନ୍ସଫର୍ମେସନ କରିବେ, ଦଳକୁ ରିଷ୍ଟ୍ରକ୍ଚର କରିବେ ଏବଂ ଗ୍ରାସରୁଟରେ କେମିତି ପୁଣି ଥରେ ଇଏ ସର୍ବପୁରାତନ ଜାତୀୟ ଦଳ ପୁଣି ଲୋକାଭିମୁଖୀ ହେବ, କ୍ରିୟାଶୀଳ ହେବ, ତା ପାଇଁ ନିଶ୍ଚିତ ଭାବରେ କାମ।
ଆଜ୍ଞା, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଥିଲେ, କଂଗ୍ରେସର ମୁଖପାତ୍ର। ପୁଣି ଆମେ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଫେରିବାକୁ ଚାହିଁବୁ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାନ୍ତି, ଯାହା ମଧ୍ୟ ଆମେ ଆଲୋଚନା ମଧ୍ୟ କରୁଛନ୍ତି, ଓଡ଼ିଶା କଥା ଯଦି ଦେଖିବା, ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରେ ଆସିଲା ପରେ ଓଡ଼ିଶାରେ କଣ ପରିବର୍ତ୍ତନ ହବ, ଆପଣଙ୍କୁ କଣ ଲାଗୁଛି?
ମୁଁ ଡକ୍ଟର ମହାନ୍ତିଙ୍କ ଠାରୁ ମଧ୍ୟ ଶୁଣୁଥିଲି, ତାଙ୍କର ଯଥେଷ୍ଟ ଆଶା ରହିଛି ରାହୁଲ ଗାନ୍ଧୀଙ୍କ ଠାରୁ ଗୋଟେ କଂଗ୍ରେସର ଗୋଟେ ବିରାଟ ପରିବର୍ତ୍ତନ ଘଟିବ ବୋଲି। ନିଶ୍ଚିତ ଭାବରେ ସବୁ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଆଶା ରହିଛି। ରାହୁଲଙ୍କର ଯାହା ଷ୍ଟାଇଲ ଅଫ ଫଙ୍କସନିଂ ଆମେ ଦେଖିବା, ଯେମିତି ଗୁଜୁରାଟ ଇଲେକ୍ସନରେ ଦେଖିଲେ, ଯେଭଳି ଭାବରେ ମଣିଶଙ୍କର ଆୟରଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେବାରୁ, ସେଇଭଳି ଭାବରେ ଯେଉଁମାନେ ଏଠି ଓଡ଼ିଶାରେ ବର୍ତ୍ତମାନ, ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ତାର ଗୋଟେ ପ୍ରଭାବ ଅନୁଭୂତ ହେବ। ଯେଉଁମାନେ ବାରମ୍ବାର ଏଠି ବିଶୃଙ୍ଖଳା କରୁଛନ୍ତି, ଯେଉଁମାନେ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି ଏବଂ ଯେଉଁମାନେ ପାଗ ଭିଡ଼ିକି ବସିଛନ୍ତି ଏଠି ନେତୃତ୍ୱ ନେବା ପାଇଁ, ମୁଁ ଭାବୁଛି ସେମାନଙ୍କୁ ନିରାଶ ହେବାକୁ ପଡିବ। କାରଣ ରାହୁଲ ଗାନ୍ଧୀ ଯୁବ ନେତୃତ୍ୱ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି ଏବଂ ଗୁରୁତ୍ୱ ନିଶ୍ଚିତ ଭାବରେ ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂ, ସେଥିରେ ଯୁବ ନେତୃତ୍ୱ ହିଁ ଗୁରୁତ୍ୱ ପାଇବେ। ତେଣୁ ଯେଉଁମାନେ ଆଶା ରଖିଛନ୍ତି ନେତୃତ୍ୱ ପରିବର୍ତ୍ତନ ହେବ ବୋଲି, ହୁଏତ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ଯେଉଁମାନେ ଆଶା କରିଛନ୍ତି ସେମାନେ ମଧ୍ୟ ନିରାଶ ହେଇପାରନ୍ତି। ସବୁଠୁ ବଡ କଥା ହେଲା, କଂଗ୍ରେସ ଭିତରେ ଯୋଉ ବିଦ୍ରୋହ ରହିଛି ଏବଂ କଂଗ୍ରେସ ଭିତରେ ଯୋଉ ବିଶୃଙ୍ଖଳା ରହିଛି, ମୁଁ ଭାବୁଛି ଓଡ଼ିଶା କଂଗ୍ରେସରେ ସେ ବିଶୃଙ୍ଖଳା ସମ୍ପୂର୍ଣ୍ଣ ଅବଦମିତ, ବର୍ତ୍ତମାନ ଗୋଟେ ନିୟନ୍ତ୍ରଣ ଭିତରକୁ ଆସିଯିବ ଏବଂ କେହି ବି ରାହୁଲଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିକି ବର୍ତ୍ତମାନ ସ୍ୱର ଉଠେଇ ପାରିବେ ନାହିଁ। ସେଭଳି ଏକ ବାତାବରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୃଷ୍ଟି ହେବ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ। ଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଯେ ଆମ ସହିତ ଆଲୋଚନା କରୁଥିଲେ।